ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ପୋଲିସର ତନାଘନା। କଲ୍ ଡିଟେଲ ଡିଲିଟ୍ ହୋଇଥିବାରୁ ପୋଲିସ ପାଇଁ ଅଡୁଆ। ପୁଣି ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଟିଟୋ। ତାହେର ଅଲି ଗୁଳିକାଣ୍ଡ ମାମଲାରେ 2 ଦିନିଆ ରିମାଣ୍ଡରେ ନେଲା ଜଗତପୁର ପୋଲିସ। ସେପଟେ ଗୋ ଚାଲାଣ ଲିଙ୍କରେ ଧରାପଡ଼ିଲେ ଆଉ 3। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଉପରାଷ୍ଟ୍ରପତି ଭେଙ୍କୟାଙ୍କ ଆହ୍ୱାନ, ଡାକ୍ତରୀ ପେଶାକୁ କମିଶନ ନ କରି ମିଶନ କର। ସେପଟେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ନିଜସ୍ୱ ଗୃହ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ। 28 ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ଲଘୁଚାପ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏବଂ ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବଜାରରେ ଗହଳି ଚହଳି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ସାମନ୍ତରାପୁର ଅଞ୍ଚଳରେ କ୍ଲିନିକ୍ କରିଥିବା ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତଦେହ ରହସ୍ୟଜନକ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହେବା ପରେ ଉଠିଛି ଅନେକ ପ୍ରଶ୍ନ। ଏହା ରେଳ ଦୁର୍ଘଟଣା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ଚାଲିଛି ତନାଘନା। ତେବେ ରବୀନ୍ଦ୍ରଙ୍କ ଫୋନ୍ ଡିଟେଲ୍ସ ଡିଲିଟ୍ ହୋଇଥିବାରୁ ପୋଲିସ ପାଇଁ ଅଡୁଆ ବଢ଼ିଛି।
ସିସିଟିଭି ଫୁଟେଜରେ ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତ୍ୟୁର କିଛି ସମୟ ପୂର୍ବର। ଶୁକ୍ରବାର ରାତି 9ଟା 10 ମିନିଟ୍ରେ ସାମନ୍ତରାପୁରସ୍ଥିତ ତାଙ୍କ କ୍ଲିନିକ୍ ଛାଡ଼ିଥିଲେ ଡାକ୍ତର ରବୀନ୍ଦ୍ରନାଥ ରଥ। ଏକ ଫୋନ୍ କଲ୍ ଆସିବା ପରେ କ୍ଲିନିକ୍ ଛାଡ଼ି ରେଲୱେ ଷ୍ଟେସନ ବାହାରିଥିଲେ। ଆଉ ଷ୍ଟେସନରେ ପହଞ୍ଚିବାର ମାତ୍ର 15 ମିନିଟ୍ ପରେ ମିଳିଲା ମୃତଦେହ। ତେବେ ସାମନ୍ତରାପୁରସ୍ଥିତ ତାଙ୍କ କ୍ଲିନିକ୍ରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଅନେକ ଘଟଣା ସନ୍ଦେହ ସୃଷ୍ଟି କରୁଥିବାରୁ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହଠାତ୍ ରୋଗୀ ଦେଖୁଥିବା ବେଳେ ଗୋଟିଏ କଲ୍ ପାଇଁ କାହିଁକି ବିଚଳିତ ହୋଇ କ୍ଲିନିକ୍ ଛାଡ଼ିଲେ ଡାକ୍ତର? କଲ୍ କରିଥିବା ବ୍ୟକ୍ତି ଜଣକ କିଏ? ଡ୍ରାଇଭିଂ ଜାଣିନଥିବା ଡାକ୍ତର ରବୀନ୍ଦ୍ର ଏତେ ରାତିରେ ରେଲୱେ ଷ୍ଟେସନ ଗଲେ କିପରି? ଦେଖନ୍ତୁ ରେଲୱେ ଷ୍ଟେସନ ସିସିଟିଭି ଫୁଟେଜକୁ। ହାତରେ ପାଣି ବୋତଲ ଧରି ପ୍ଲାଟଫର୍ମ ଆସୁଛନ୍ତି ଡାକ୍ତର ରବୀନ୍ଦ୍ର। ଆଉ ଏକ ଫୁଟେଜରେ ରାତି 9ଟା 47 ମିନିଟ୍ରେ ପ୍ଲାଟଫର୍ମରେ ଫୋନ୍ ଯୋଗେ କଥା ହେଉଛନ୍ତି ଡାକ୍ତର। ହେଲେ ପ୍ରଶ୍ନ ଉଠୁଛି, ଜବତ ହୋଇଥିବା ତାଙ୍କ ଫୋନ୍ରୁ ରାତି 10ଟା ପୂର୍ବର ସମସ୍ତ କଲ୍ ଡିଟେଲ ଡିଲିଟ୍ ହେଲା କେମିତି? ତେଣୁ ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ନା ଆତ୍ମହତ୍ୟା ନା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ତାକୁ ନେଇ ସନ୍ଦେହ ଉପୁଜୁଛି।
Intending towards a murder. Clearly ତାଙ୍କ ମର୍ଡର ହେଇଛି 15 ମିନିଟ୍ ଭିତରେ, କାରଣ ସେ 9:47ରେ ସେ ଗୋଟେ କଲ୍ କରୁଛନ୍ତି। ଆମେ ସେ ଫୁଟେଜରେ ଦେଖୁଛୁ ସେ ଗୋଟେ କଲ୍ କରୁଛନ୍ତି, ସବୁ କଲ୍ ଡିଲିଟ୍ ହେଇଯାଇଛି ତାଙ୍କ ମୋବାଇଲରୁ। ତାଙ୍କ ମୋବାଇଲ ଆମେ ପାଇଲୁ, କିନ୍ତୁ ସାଙ୍ଗେ ସାଙ୍ଗେ କଲ୍ ଗୁଡ଼ା ସବୁ ଡିଲିଟ୍ ହେଇଯାଇଛି ଆମେ ଦେଖିଛୁ। ତେଣୁ ବହୁତ ସନ୍ଦେହ ୟା ଭିତରେ ଉପୁଜିଛି ଆଉ କ୍ଲିୟରଲି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଲାଗୁଛି।
ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ର ଏଣ୍ଟ୍ରି ପଏଣ୍ଟରେ ମିଳିଥିଲା ଡେଡ୍ ବଡି। ଆଉ ଏ ହେଉଛି ସେଇ ଜାଗା ଯେଉଁଠି ତାଙ୍କର ଡେଡ୍ ବଡିକୁ ଉଦ୍ଧାର କରାଯାଇଥିଲା। ତେବେ କଥା ହେଉଛି, ଏହା ଆତ୍ମହତ୍ୟା ନା ହତ୍ୟା ନା ଆ ପଛରେ କିଛି ରହସ୍ୟ ରହିଛି, ତାର ତଦନ୍ତ ଜିଆରପି ଅଧିକାରୀ କରୁଛନ୍ତି। ପରିବାର ଲୋକେ ଭୁବନେଶ୍ୱର ଜିଆରପିର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ହତ୍ୟା କରାଯାଇଥିବା ଅଭିଯୋଗ କରୁଛନ୍ତି। ପ୍ରଶ୍ନ ଉଠୁଛି, ଡାକ୍ତର ରବୀନ୍ଦ୍ରଙ୍କ କାହା ସହ ବିବାଦ ଥିଲା କି? ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ସହ କିଛି ମତଭେଦ ଥିଲା କି? ପାରିବାରିକ ଚାପ କିମ୍ବା ମାନସିକ ଅଶାନ୍ତିରେ ସେ ରହୁଥିଲେ କି? ତେବେ ଜିଆରପି ଇନ୍ସପେକ୍ଟରଙ୍କ କହିବା କଥା, ସିସିଟିଭି ଫୁଟେଜ, କଲ୍ ଡିଟେଲ୍ସ ସବୁର ତନ୍ନ ତନ୍ନ କରି ଯାଞ୍ଚ କରାଯିବ।
ସନ୍ଦେହ ହେଉଛି କିଏ ତାଙ୍କୁ ଡାକିଛନ୍ତି ସ୍ୱତନ୍ତ୍ର, ଏଇଠି ବୋଧେ କ'ଣ ତାଙ୍କର ଯୁକ୍ତରାଗ ହେଇଛି, ତାଙ୍କୁ ବାଡ଼େଇଛନ୍ତି ଏବଂ ପେଲି ଦେଇଛନ୍ତି। ଚୋରିର ଆମେ କେବେ ବି ସନ୍ଦେହ କରୁନାହୁଁ 100%, କାହିଁକିନା ମୋବାଇଲ ତାଙ୍କ ପାଖରେ ଅଛି, ମୋବାଇଲ ହଁ ମୁଦି ଅଛି, ତାପରେ ହେଉଛି ପର୍ସ ଅଛି, ପର୍ସରେ ଟଙ୍କା ଅଛି, କିଛି ଯାଇନାହିଁ।
ଇନକ୍ୱାରି କରିବାକୁ ପଡ଼ିବ ତାଙ୍କ କ୍ଲିନିକ୍ରେ ସେ କେମିତି କାମ କରୁଥିଲେ ଏବଂ କେଉଁ ପରିସ୍ଥିତିରେ ସେ ଏଠିକୁ ଆସିଲେ, କେଉଁ ଗାଡ଼ିରେ ଆସିଲେ କି କେମିତି କିଏ ତାଙ୍କୁ ନେଇକି ଆସିଲା, ସେ ବିଷୟରେ ଆମକୁ କ୍ଲିୟର ଏପର୍ଯ୍ୟନ୍ତ ଜଣାପଡ଼ିନି।
ଇନକ୍ୱାରି କଲା ପରେ ସେ ଜଣାପଡ଼ିବ ଏବଂ ଏଠି କେମିତି ସେ ଯେଉଁ ଜାଗାରେ ସେ ପଡ଼ିଥିଲେ ଟ୍ରେନ୍ ଲାଇନ୍ ଉପରେ, ସେ କେମିତି ପଡ଼ିଲେ ସେ ଜାଗାଟା ବି ସେଟା ବି CCTV ଫୁଟେଜରେ ଠିକ୍ ଆସିନି। ତ ସେଟା ଇନକ୍ୱାରି କଲା ପରେ ତାଙ୍କର CDR analysis କଲା ପରେ ଆମେ ଜାଣିପାରିବୁ।
ସିଡିଏମ୍ ଭାବେ ଅବସର ପରେ ଆଡହକରେ ଶିଶୁ ରୋଗ ବିଶେଷଜ୍ଞ ଭାବେ ଗତ 3 ବର୍ଷ ହେଲା ଭୁବନେଶ୍ୱର ବିଏମ୍ସି ହସ୍ପିଟାଲରେ କାମ କରୁଥିଲେ ଡାକ୍ତର ରବୀନ୍ଦ୍ର। ଶୁକ୍ରବାର ରାତି 10ଟା ପରେ ଘରକୁ ନ ଫେରିବାରୁ ଜିଆର୍ପି ସୂତ୍ରରୁ ପରିବାର ଲୋକେ ତାଙ୍କ ମୃତ୍ୟୁର ଖବର ପାଇଥିଲେ। ତେବେ କେବେ ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହେଉଛି ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେଇଛି କଟକ କମିଶନରେଟ୍ ପୋଲିସ। ଆତଙ୍କବାଦୀ ଅବ୍ଦୁର ରେହମାନର ଭାଇ ତାହିର ଅଲି ଗୁଳିକାଣ୍ଡ ମାମଲାରେ 2 ଦିନିଆ ରିମାଣ୍ଡରେ ଆଣିଛି ଜଗତପୁର ପୋଲିସ। ଗତ ମାର୍ଚ୍ଚ 29 ତାରିଖରେ ଏକ ଟେଣ୍ଡର ବିବାଦକୁ ନେଇ ତାହିର ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ପୂର୍ବରୁ 9 ଜଣ ଗିରଫ ହୋଇଥିବା ବେଳେ ଏଥିରେ ମାଷ୍ଟର ମାଇଣ୍ଡ ଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ସେପଟେ ଗ୍ୟାଙ୍ଗଷ୍ଟର ଟିଟୋର ଗୋ ଚାଲାଣ କାରବାର ଲିଙ୍କରେ ଆଉ 3 ଜଣଙ୍କୁ ଏସ୍ଟିଏଫ୍ ଧରିଛି। ପୂର୍ବରୁ ଏହି ଲିଙ୍କରେ ବଟୁ ପାଣି ଧରାପଡ଼ିଥିବା ବେଳେ ତାର ଭାଇ ନବକିଶୋର ପାଣିଙ୍କ ସହ ସଲମାନ ଓ ଆଲାଉଦ୍ଦିନ ଖାନ ଧରାପଡ଼ିଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଧିକ ତଦନ୍ତ ପାଇଁ ନୟାଗଡ଼ ପୋଲିସକୁ 3 ଜଣଙ୍କୁ ହସ୍ତାନ୍ତର କରିଛି।
ସେ ଆମେ ବିଭିନ୍ନ ଆଙ୍ଗଲରୁ ପଚରା ପଚରି କରିବୁ, କ'ଣ ପାଇଁ ସେମାନେ ଫାୟାରିଂ କରିଥିଲେ, କ'ଣ ଯେଉଁ ଦାଦାବଟି ଏଲିଗେସନ୍ ଅଛି କେତେ ସତ ଅଛି, କେତେ ମିଛା ଅଛି, ଆଉ ଯେ ଯେ ଇନଭଲ୍ଭ ଅଛି ସେ କେସ୍ରେ और के କାହା କାହାର ଇନଭଲଭମେଣ୍ଟ ଆସୁଛି, ଆଉ ଯେଉଁ ଇଏ ତାଙ୍କର ବିଜନେସ୍ ଅଛି ୟା କଲେକ୍ସନର ଯେଉଁ ଧନ୍ଦା ଅଛି ସେ ଭିତରେ और କାହା କାହାର କୋଠି ଲିଙ୍କ ଅଛି, ସେ ସବୁ ଆମେ କାଢ଼ିବାର ଚେଷ୍ଟା କରିବୁ। ଆମର ଏରିଆରେ ଗୋରୁ ଚାଲାଣର ଯେଉଁ ଆପଣ ମୁଁ ବି ଆଜି ଦେଖୁଥିଲି ନ୍ୟୁଜ୍ରେ, ସେ ଆମର ଏରିଆରେ ଏମିତି କିଛି କମ୍ପ୍ଲେନ୍ ନାହିଁ। ସେ ଜିନିଷ ବି ଆମେ ଭେରିଫାଇ କରିବାର ଚେଷ୍ଟା କରିବୁ। ଯେଉଁ ଟାଇମ୍ରେ ଆମେ ପଚାରିବୁ ସବୁ କେସ୍ରେ ସବୁ ଲିଙ୍କ ବିଷୟରେ ପଚାରିବୁ, ଡିଟେଲ୍ ପଚାରିବୁ, କ'ଣ କ'ଣ କୋଠି କୋଠି ତାଙ୍କ ଇନଭଲଭମେଣ୍ଟ ଅଛି ସେ ବାହାର କରିବାର ଚେଷ୍ଟା।
ରୋଗୀ ସେବାକୁ ଜୀବନର ମନ୍ତ୍ର ଓ ପେଶାକୁ କମିଶନ ନ କରି ମିଶନରେ ପରିଣତ କରିବାକୁ ଉପରାଷ୍ଟ୍ରପତିଙ୍କ ପରାମର୍ଶ। ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଛାତ୍ରଛାତ୍ରୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି। ଏହାସହ ସେଠାରେ ବର୍ନ ୟୁନିଟ୍, ଧର୍ମଶାଳା ଓ ଟ୍ରମା କେୟାରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେପଟେ ଭୁବନେଶ୍ୱର ଏମ୍ସ ନିର୍ମାଣ ପଛରେ ବାଜପେୟୀଙ୍କ ଅବଦାନ ଦୃଷ୍ଟିରୁ ଉତ୍ସବରେ ଅଧିକାଂଶ ଅତିଥି ତାଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ଏମ୍ସ କନଭୋକେସନକୁ ଆସିଥିବାରୁ ବହୁତ ଖୁସି। ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ।
ଓଡ଼ିଆରେ ଭାଷଣ ଆରମ୍ଭ କରି ଡାକ୍ତରୀ ଜୀବନରେ ନୂଆ କରି ପାଦ ଥାପିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଗୁରୁମନ୍ତ୍ର। ଡାକ୍ତରୀ ପେଶାକୁ କମିଶନ ନ କରି ମିଶନରେ ପରିଣତ କରିବାକୁ ଦେଇଛନ୍ତି ଆହ୍ୱାନ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ସହ ଶରୀର ଓ ମନରେ ବି ସ୍ୱଚ୍ଛ ରହିବାକୁ ଦେଇଛନ୍ତି ପରାମର୍ଶ।
Medical profession is a noble profession. We must treat this as a mission, mission, not for commission. स्वच्छता बहुत जरूरी है, तन से भी, मन से भी और धन से भी। जो पैसा आपके पास है वो सफेद होना चाहिए, नहीं तो आपको नींद नहीं आएगा। Like that, people in faraway places, in interiors, in the backward areas, the poverty-stricken people, they should also get the best medical facilities. That is the philosophy behind this decision.
ପ୍ରଥମ ସମାବର୍ତ୍ତନ ଉତ୍ସବକୁ ନେଇ ଆଜି ବେଶ୍ ଚଳଚଞ୍ଚଳ ଥିଲା ଭୁବନେଶ୍ୱର ଏମ୍ସ। ଏହି ଅବସରରେ ନାଇଟ୍ ସେଲ୍ଟର, ବର୍ନ ୟୁନିଟ୍ ଓ ଧର୍ମଶାଳା ଏବଂ ଟ୍ରମା କେୟାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଉପରାଷ୍ଟ୍ରପତି। ସେପଟେ ଅତିଥିଙ୍କ ହାତରୁ ସ୍ୱର୍ଣ୍ଣପଦକ ଓ ଡିଗ୍ରୀ ଗ୍ରହଣ କରି ବେଶ୍ ଖୁସି ହୋଇଥିଲେ ଛାତ୍ରଛାତ୍ରୀ। ସବୁଠୁ ଅଧିକ ଉତ୍ସାହିତ ଥିଲେ 11ଟି ସ୍ୱର୍ଣ୍ଣପଦକ ପାଇଥିବା ଛାତ୍ରୀ ଅନାଘା ମେନନ।
अभी 5 साल के बीच में वो इंस्टीट्यूट बढ़ गया है, उसके साथ साथ हम भी बढ़ के आए हैं। I am happy for myself and all my batchmate. अच्छा सा करना है, डिग्रीज में नहीं, पेशेंस में, like I should make a difference in people's life.
We did a lot of hard work and it paid off, so it feels really good here right now, attending the first convocations with all the big leaders of the country. So it feels good, yeah.
Convocation ceremony which was befitting the first batch of students who have almost 50% of them have gone on to do post-graduation in big institutes of repute. So this is a great day for us.
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ମେଡିକାଲ ପରିସରରେ ସ୍ଥାପନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବ ଦେଇଥିବା ବେଳେ ଏମ୍ସ କର୍ତ୍ତୃପକ୍ଷ ଏଥିରେ ସମ୍ମତି ଜଣାଇଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାକୁ ସମ୍ମତି ଜଣାଇଥିଲେ ବି ବ୍ୟକ୍ତିଗତ କାରଣ ଦର୍ଶାଇ ଯୋଗ ଦେଇନଥିଲେ। ତେବେ ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ପ୍ରଥମେ ସ୍ୱାଗତ ଓ ପରେ ବିଦାୟ ଦେବାକୁ ନବୀନ ପହଞ୍ଚିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଓ ସରୋଜଙ୍କ ସହ ଜଗଦୀଶ ଦାସ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱରରେ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସହରର ସମ୍ବଲପୁରଠାରେ ପ୍ରାୟ 25 ଏକର ସ୍ଥାନରେ 300 ଶଯ୍ୟା ବିଶିଷ୍ଟ ମେଡିକାଲ ପ୍ରତିଷ୍ଠା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ ପାଇଁ 1.5 କୋଟି ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ ସରିଥିଲା। ଏବେ 35ରୁ 36 କୋଟି ଟଙ୍କା ବ୍ୟୟରେ ସାଟେଲାଇଟ୍ ସେଣ୍ଟରର ଓପିଡି ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏମ୍ସ ସାଟେଲାଇଟ୍ ସେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଲେଶ୍ୱର ସାଂସଦ, ରେମୁଣା ବିଧାୟକ ଓ ଏମ୍ସ ଭୁବନେଶ୍ୱରର ନିର୍ଦ୍ଦେଶିକା ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ବାଲେଶ୍ୱର ଡିଆରଡିଓ ଭିତରେ ଏମ୍ସ ସାଟେଲାଇଟ୍ ସେଣ୍ଟର କାର୍ଯ୍ୟ କରୁଛି।
कोऑपरेटिव फेडरलिज्म को लेकर, सबको साथ लेकर, सबका साथ सबका विकास को लेकर के है। आयुष्मान भारत में जो हेल्थ कवरेज है वो इंटर स्टेट ऑपरेटिव है और पोर्टेबल है। कोई भी व्यक्ति किसी भी प्रदेश का कहीं भी जाकर इम्पैनल्ड हॉस्पिटल से इलाज करा सकता है, इसलिए उसका लाभ लेना चाहिए। दूसरी बात कि यह कोई आधार से इसकी शिनाख्त नहीं होने वाली, इसके लिए अपना क्यूआर कोड है और वो चिट्ठी, उसकी चिट्ठी उसको मिलेगी, उसके क्यूआर कोड से ही उसका कार्ड ट्रांसलेट होकर के बनेगा और आरोग्य मित्र हर हॉस्पिटल में बैठे होंगे जिसके माध्यम से उसकी ऑथेंटिकेशन होगी।
ବାଲେଶ୍ୱରରେ ଯେଉଁ ମେଡ଼ିକାଲ କଲେଜ ଏଇଠି ଆରମ୍ଭ ଏ ବର୍ଷ ହେଇଛି, ତାର 60 ଭାଗ ବ୍ୟୟ ବରାଦ ଭାରତ ସରକାର କରିଛନ୍ତି। ଏଭଳିଆ ବାରିପଦା, କୋରାପୁଟ, ଏଥରର ବାଲେଶ୍ୱର ଆଉ ବଲାଙ୍ଗୀର, ଆଗାମୀ ଦିନରେ ପୁରୀ, ଏବେ ଏବେ ଯାଜପୁରକୁ ସେଥିରେ ଯୋଡ଼ା।
28 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ଲଘୁଚାପ ଜନିତ ବର୍ଷା। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେବେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ବର୍ଷା ଲାଗି ରହିଲେ ମଧ୍ୟ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ସୋନପୁର, କେଉଁଝର, ନବରଙ୍ଗପୁର, ବାଲେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଭଳି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
24 आवर्स में heavy to very heavy rainfall भी स्पेशली इंटीरियर उड़ीसा में होने की संभावना है। उसके there after 24 घंटे के बाद रेनफॉल का इंटेंसिटी और भी बढ़ सकता है। तो अगर हम देखें तो 24 घंटे के बाद एक्सट्रीमली हैवी भी एक दो जगह पे मिल सकता है, स्पेशली कालाहांडी और उस साइड में। और खुर्दा में भी अगर देखें और कटक में देखें तो 24 घंटे के बाद हैवी रेनफॉल होने की संभावना खुर्दा और भुवनेश्वर के आसपास भी है।
ବାଲେଶ୍ୱର ମେଡିକାଲ କଲେଜର ମାନ୍ୟତା ପାଇଲା, ହେଲେ ରୋଗୀଙ୍କ ସମସ୍ୟା କମିବ କ'ଣ, ବରଂ ବଢ଼ିଯାଇଛି। ଗତ ବର୍ଷାରେ ମେଡିକାଲର ବିଭିନ୍ନ ୱାର୍ଡରେ ପାଣି ପଶିବା ପରେ ଏବେ ପାଇଖାନାର ଅପରିଷ୍କାର ପାଣି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଲହଡ଼ି ମାରୁଛି। ଫଳରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଇଏ ହେଉଛି ବାଲେଶ୍ୱର ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗ। କିନ୍ତୁ ଦେଖନ୍ତୁ, ଏଠାରେ ପାଣି ଲହଡ଼ି ମାରୁଛି। ଇଏ ବର୍ଷା ପାଣି ନୁହେଁ, ପାଇଖାନା ପାଣି। ପାଇଖାନା ଟାଙ୍କି ପୁରି ଉଛୁଳି ଏଠାରେ ଭାସୁଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଗନ୍ଧରେ ରହିପାରୁନାହାନ୍ତି। ଏମିତିକି ନବଜାତ ଶିଶୁମାନେ ଏହି ଦୁର୍ଗନ୍ଧ ପରିବେଶରେ ରହୁଥିବାରୁ ସେମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା କରିଛନ୍ତି ସମ୍ପର୍କୀୟ।
ଏଠି ପରିସ୍ଥିତି ଦେଖୁଛେ, ମାନେ ସବୁବେଳେ ପେସେଣ୍ଟ ସୁବିଧା ପାଇପାରୁନାହିଁ, ଆପଣଙ୍କର ସବୁବେଳେ ଅପରିଷ୍କାର ରହୁଛି। ତ ଲାଟ୍ରିନ୍ ଫାଟି ପାଣି ବାହାରକୁ ଆସୁଛି, ସେଠି ସମସ୍ତେ ମାଡ଼ୁଛନ୍ତି, ରୋଗ ହେଉଛି ଲୋକଙ୍କୁ।
ଏଟା ତ ଛୁଆମାନଙ୍କର ଜାଗା ନା, ତ ଏତେ ଅସୁବିଧା ହେଉଛି ଛୁଆମାନଙ୍କ ନେଇ ଆସିଛି, ସେ ଲାଟ୍ରିନ୍ ପାଣି ବହି ଆସିଛି। ହଁ, ଏତେ ଅସୁବିଧା ହେଉଛି, ଲୋକମାନେ ପଶି ପାରୁନି। ତ ଏତେ ବଡ଼ ହସ୍ପିଟାଲର ଗୋଟେ ଲୋକ ନାହିଁ, ସେ ପଡ଼ି ସଫା କରିବ, ତ ବହୁତ ହଇରାଣ ହେଉଛି ଆମେମାନେ। ହଁ, ଦୁର୍ଗନ୍ଧରେ ତ ମାନେ ଯା ମାନେ ଚଲା ଆସିବା ଆମର ଅସୁବିଧା ହେଉଛି ନା, ଛୁଆମାନେ ଆସିପାରୁନି, ତାକୁ ଟେକିକି ଟେକିକି ନେଇ ଆସିତେ ପଡ଼ୁଛି।
ଏହି ସମସ୍ୟାକୁ ନେଇ ରୋଗୀମାନେ ବିଭାଗୀୟ ଅଧିକାରୀଙ୍କୁ ପୂର୍ବରୁ ବାରମ୍ବାର କହି ଆସୁଛନ୍ତି, ହେଲେ କିଛି ଲାଭ ହେଉନି। ସିଡିଏମ୍ଓ କହିଛନ୍ତି, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ general public health engineer division ଉପରେ ରହିଛି, କିନ୍ତୁ କିଛି କରୁନି।
ତଳୁ ଡ୍ରେନେଜ୍ ପାଇଁ ତାଙ୍କର ଟିକେ ଭଲ ବ୍ୟବସ୍ଥା କରିନାହାନ୍ତି। ସେଇଟା 2 ମାସ ତଳେ ତାଙ୍କର ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଆମେ ଡାକିକି ଦେଖେଇଥିଲୁ। ସେ ଦେଖିକି ଯାଇଥିଲେ। ସେ ଗୋଟେ ବଡ଼ ପାଇପ୍ ପକେଇକି ଆଉ ଗୋଟେ ନୂଆ ଡ୍ରେନ୍ କରିବେ, ରାସ୍ତା ଖୋଳିକି କରିବା ପାଇଁ ତାଙ୍କର ପ୍ରପୋଜାଲ୍ ଥିଲା। ସେଇଟା ସେମାନେ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ପୁଣି ଆଜି ଆଉ ଥରେ ଆମେ ମନେ ପକେଇଛୁ। ସେ କାଲି ପାଖରୁ କ'ଣ କାମ ଆରମ୍ଭ କରିବେ କହିଛନ୍ତି। ଏଇଟା GPHD କରିବା କଥା।
ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।
ସେପ୍ଟେମ୍ବର 5ରୁ ଜୋରଦାର ହେବ ଶିକ୍ଷକ ଆନ୍ଦୋଳନ। ସେପ୍ଟେମ୍ବର 5 ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବ ମିଳିତ ମଞ୍ଚ। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଷ୍ଟିଅରିଂ କମିଟିରେ ଏହି ନିଷ୍ପତ୍ତି ହୋଇଛି। 6 ତାରିଖରୁ ସବୁ ସ୍କୁଲ କଲେଜରେ ତାଲା ପକାଇବାକୁ ମଞ୍ଚ ନିଷ୍ପତ୍ତି ନେଇଛି। ଗତ 16 ତାରିଖରୁ ଶହ ଶହ ଶିକ୍ଷକ ରାଜଧାନୀ ରାଜରାସ୍ତାରେ ଧାରଣାରେ ବସିଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ମଞ୍ଚ ଏଭଳି ନିଷ୍ପତ୍ତି ନେଇଛି।
ଅହରାତ୍ର ଧାରଣା ଚାଲୁ ରହିବ। ସ୍କୁଲ କଲେଜରୁ ଶିକ୍ଷକ ଅଧ୍ୟାପକମାନେ ପ୍ରତୀକାତ୍ମକ ଭାବରେ ଏଠି ଉପସ୍ଥିତ ରହିବେ। ଆଗାମୀ 5 ତାରିଖ ଭାରତର ପୂର୍ବତନ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ସାରା ଶିକ୍ଷକ ଜାତି ପାଇଁ ଉତ୍ସର୍ଗିତ ଦିନ ଗୁରୁ ଦିବସକୁ ଆମେ ଏଠି ଗୁରୁ ସମାବେଶରେ ପରିଣତ କରିବୁ ଏବଂ ତାକୁ କଳା ଦିବସରେ ପରିଣତ କରିବୁ।
ଚଳିତ ବର୍ଷ କଳା ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ଶିକ୍ଷକ ଭାବରେ ମାନ୍ୟତା ଦେଇନାହାନ୍ତି, ଚାକିରି ସର୍ତ୍ତ ସହିତ ତାଙ୍କର ଘୋଷଣା କରିଥିବା ଐତିହାସିକ ଅନୁଦାନ ଆଇନକୁ ଶିକ୍ଷକମାନଙ୍କ ପାଇଁ ଲାଗୁ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହାକୁ କଳା ଦିବସ ରୂପେ ପାଳନ କରି ଚାଲିବ ଶିକ୍ଷକ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦଶାହ ପାଳନ କରିଛି କଟକ ନଗର ବିଜେପି। କଟକ ଚହଟାଘାଟରେ ବିଜେପିର ବରିଷ୍ଠ ନେତା ସମୀର ଦେଙ୍କଠାରୁ ଆରମ୍ଭ କରି ଅନେକ ନେତା ଓ କର୍ମୀ ଏକାଠି ହୋଇଥିଲେ। ସେଠାରେ ମୁଣ୍ଡନ ହେବା ସହ ତିଳ ତର୍ପଣ କରିଥିଲେ। ଏହି ଅବସରରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଜେପି କର୍ମୀ ଓ ନେତା। ବାଜପେୟୀଙ୍କ ଆଦର୍ଶ ରାଜନୀତିକୁ ଅନେକଙ୍କୁ ଟାଣି ଆଣିଥିଲା ବୋଲି କହିଛନ୍ତି ସମୀର ଦେ।
ଆମକୁ ତିଆରି କରିଛନ୍ତି ଏବଂ ତାଙ୍କରି ଆଦର୍ଶରେ ତାଙ୍କର ନୀତିରେ ଆମେ ଅନୁପ୍ରାଣିତ ହେଇ ଯେଉଁ କାର୍ଯ୍ୟ କରିଛୁ, ସିଏ ଆମ ଭିତରେ ଆଉ ନାହାନ୍ତି। ତେଣୁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଉଛି ଆମେ ତାଙ୍କ ପାଇଁ ଶୁଦ୍ଧି କ୍ରିୟା କରୁଛୁ। ଯେଉଁମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ସମସ୍ତେ ଆଜି ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପାଇଁ ଆମେ ଏଇ ଘାଟରେ ଆସି ତାଙ୍କ ପାଇଁ ମୁଣ୍ଡନ ହେଇଛୁ।
ଯେ ସିଏ ସମସ୍ତଙ୍କୁ ନେଇ ଚାଲୁଥିଲେ, ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ସମସ୍ତେ ତାଙ୍କ ସାମ୍ନାରେ ହେଉଛି ସମାନ। ତେଣୁ ନିଶ୍ଚିତ ଭାବରେ ବିରାଟ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ପ୍ରତ୍ୟେକ ପଲିଟିକାଲ ପାର୍ଟି ସମସ୍ତେ ମିଶିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସହାୟତାର ହାତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ସ୍ଥିତ ମହାବୀର ଯୁବ ପରିଷଦ ଓ ନୀଳକଣ୍ଠେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ କେରଳ ପଠାଯାଇଛି ଆର୍ଥିକ ସହାୟତା ସାଙ୍ଗକୁ ସଂଗୃହୀତ ପୋଷାକ। ସମାଜସେବୀ ସୁନୀଲ ଶ୍ରୀପଦ ନାୟକ, ସୁଶାନ୍ତ ସାବତ ଓ ଶାନ୍ତନୁ ମହାନ୍ତି ପ୍ରମୁଖ ଘର ଘର ବୁଲି କେରଳ ବନ୍ୟା ବିପନ୍ନଙ୍କ ଲାଗି ସଂଗ୍ରହ କରିଥିଲେ ପୁରୁଣା ପୋଷାକ ସାଙ୍ଗକୁ 8,500 ଟଙ୍କାର ଆର୍ଥିକ ସାହାଯ୍ୟ। ଏହାକୁ ଉତ୍କଳ ବିପନ୍ନ ସହାୟତା ସମିତି ଦ୍ୱାରା କେରଳ ପଠାଯାଇଛି। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଏଥିପାଇଁ ବଜାରରେ ମେଲିଛି ରାକ୍ଷୀର ପସରା। ସେପଟେ ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ମା ସୁଭଦ୍ରା। ସେଥିପାଇଁ ପାଟରା ବିଶୋଇ ସେବକ ବାସୁଙ୍ଗା ପାଟରେ ବଡ଼ ରାକ୍ଷୀ ପ୍ରସ୍ତୁତ କରିଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ବଜାରରେ ଗହଳି ଚହଳି। କିଏ ଷ୍ଟୋନ୍ ରାକ୍ଷୀ କିଣୁଛି ତ ଆଉ କିଏ ବ୍ରେସଲେଟ୍ ରାକ୍ଷୀ ତ ଆଉ କିଏ ତୁଳା ରାକ୍ଷୀ। ଭାଇ ହାତରେ ସମ୍ପର୍କର ଏ ସୂତାଖିଅକୁ ବାନ୍ଧିବା ପାଇଁ ଭଉଣୀର ଖୁସି କାହିଁରୁ କେତେ। ଆଉ ଏ ଦୃଶ୍ୟ ରାଉରକେଲା ସହରର। ଇସ୍ପାତ ନଗରୀର ବିଭିନ୍ନ ମାର୍କେଟରେ ଖୋଲିଥିବା ରାକ୍ଷୀ ଷ୍ଟଲଗୁଡ଼ିକରେ ଭିଡ଼ ଲାଗିଛି। ସେପରି ବାଲେଶ୍ୱରରେ ମଧ୍ୟ ସବୁ ରାକ୍ଷୀ ଦୋକାନରେ ଭିଡ଼। ଫାଣ୍ଡି ବଜାର, କଲେଜ ରୋଡ ଓ ମୋତିଗଞ୍ଜ ଭଳି ବଜାରରେ ଖୋଲିଥିବା ଦୋକାନଗୁଡ଼ିକରେ ଯୁବତୀ ଓ ମହିଳାଙ୍କ ଭିଡ଼ ଜମିଛି। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଡିଜାଇନ୍ ଓ ଭେରାଇଟିର ରାକ୍ଷୀ ରଖିଛନ୍ତି।
ରାକ୍ଷୀଟା ଆସିଲେ ବହୁତ ଖୁସି ଲାଗେ, କାରଣ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, ବର୍ଷକୁ ଥରେ ଅନେଇକି ରହିଥାଏ। ଆଉ ଭାଇ ଏତେ ସେ ଯେଉଁ ସ୍ନେହ ଆଉ ପ୍ରେମର ଯେଉଁ ସେଇଟା ଭାଷାରେ କହିହୁଏନି।
ମୋର ବହୁତ ଉତ୍ସାହ ଅଛି। ଭାଇ ମତଲବ ବହୁତ ମାଇନେ ରଖନ୍ତି ଅଫକୋର୍ସ ସମସ୍ତଙ୍କ ଲାଇଫରେ।
ମୋ ପାଇଁ ମୋର ନିଜର ନାହାନ୍ତି, ବଟ୍ ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ରାକ୍ଷୀ ପୂର୍ଣ୍ଣିମା, କଜିନ୍ ମାନେ ବହୁତ ଅଛନ୍ତି, ବହୁତ ସାରା, ଆଣ୍ଡ ସମସ୍ତେ ନିଜ ଭଳିଆ ଏଇଠି।
ଆମେ ଭାଇକି ରାକ୍ଷୀ ବାନ୍ଧୁ ତାକି ତାର ଭଲ କାମନା କରିକି, ଆଉ ସିଏ ବି ଯେମିତି ଆମକୁ ଯଦି କିଛି ବି ଆମେ ହଇରାଣରେ ସେ ଯେମିତି ବଞ୍ଚେଇ ପାରିବ, ସେଥିପାଇଁ ବାନ୍ଧୁ।
ନା, ସମସ୍ତେ ତ ପଠଉଛନ୍ତି, ଆମେ କିନ୍ତୁ ଯାଇକି ରାକ୍ଷୀ ବାନ୍ଧୁ, ଗୋଟେ ବନ୍ଦାପନା କରିକି ମିଠା ଫିଠା ଦେଇକି ବାସ୍ ବନ୍ଧା ହୁଏ।
ସେପଟେ ଶ୍ରାବଣ ପୂର୍ଣ୍ଣମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଜଗନ୍ନାଥ ଓ ବଡ଼ଭାଇ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ବାନ୍ଧିବେ ରାକ୍ଷୀ। ତେଣୁ ପାଟରା ବିଶୋଇ ସେବକ ଗତ ଚିତାଲାଗି ଅମାବାସ୍ୟାଠାରୁ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି। ବାସୁଙ୍ଗା ପାଟରେ ବିଭିନ୍ନ ରଙ୍ଗ ଦେଇ ରାକ୍ଷୀ ତିଆରି କରିଛନ୍ତି। ରକ୍ଷାବନ୍ଧନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପରି ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ଶେଷ ପରେ ମଦନମୋହନ, ଭୂଦେବୀ ଶ୍ରୀଦେବୀ ଝୁଲଣ ମଣ୍ଡପକୁ ବିଜେ କରିବେ।
ଏ ବାସୁଙ୍ଗା ପାଟକୁ ପ୍ରଥମେ ପାଣି ନାଲି କଲର, ପାଣି କଲରରେ ନାଲି, ନେଳି, ନାଲି, ନେଳି, ବାଇଗଣୀ, ହଳଦିଆ ଏଇ ଚାରୋଟି କଲରରେ ବିଭକ୍ତ କରାଯାଏ। ଏ ରାକ୍ଷୀ ମହାପ୍ରଭୁଙ୍କ ଚାରୋଟି ରାକ୍ଷୀ ହୁଏ। ଦୁଇଟି ରାକ୍ଷୀ ଜଗନ୍ନାଥଙ୍କର ଦୁଇ ହସ୍ତରେ ପରିଧାନ କରନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ରାକ୍ଷୀ ପୂର୍ଣ୍ଣିମାରେ ପାଟରା ସେବକ ସ୍ୱତନ୍ତ୍ର ଭାବରେ ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ନିର୍ମାଣ କରାଯାଇଥାଏ ଏବଂ ଯେପରି ସମସ୍ତ ଭଉଣୀମାନେ ନିଜର ଭାଇର ଆୟୁ ଯଶ କୀର୍ତ୍ତି ପାଇଁ ରାକ୍ଷୀ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି, ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗନ୍ନାଥ ବଳଭଦ୍ରଙ୍କର ହସ୍ତରେ ମଧ୍ୟ ରାକ୍ଷୀ ସୂତ୍ର ବନ୍ଧନ କରିବେ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହିତ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ରଣଜୀ ଖେଳାଳି ରଶ୍ମିରଞ୍ଜନ ପରିଡ଼ା ହେଲେ ଓଡ଼ିଶା କ୍ରିକେଟ ଦଳର ନୂଆ କୋଚ୍। 2018-19 ରଣଜୀ ସିଜିନ୍ ପାଇଁ ରଶ୍ମିରଞ୍ଜନଙ୍କୁ କୋଚ୍ ନିଯୁକ୍ତ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନର କାର୍ଯ୍ୟକାରୀ କମିଟି। ଦେବାଶିଷ ମହାନ୍ତିଙ୍କ ସ୍ଥାନରେ ରଶ୍ମିରଞ୍ଜନ ନିଯୁକ୍ତ ହୋଇଛନ୍ତି। ଦେବାଶିଷ ଜାତୀୟ କନିଷ୍ଠ ଚୟନକର୍ତ୍ତା ଭାବେ ନିଯୁକ୍ତି ପାଇବା ପରେ କୋଚ୍ ପଦ ଖାଲି ହୋଇଥିଲା। ରଶ୍ମିରଞ୍ଜନ 139ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ର ଅଭିଜ୍ଞତା ରଖିଛନ୍ତି। ସେ ଓଡ଼ିଶା ବ୍ୟତୀତ ରାଜସ୍ଥାନ, ଆସାମ, ବିଦର୍ଭ ଓ ହିମାଚଳ ପ୍ରଦେଶ ପାଇଁ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। 2011ରେ ରାଜସ୍ଥାନକୁ ରଣଜୀ ଚାମ୍ପିୟନ କରିବାରେ ରଶ୍ମିରଞ୍ଜନ ପ୍ରମୁଖ ଭୂମିକା ନେଇଥିଲେ। ସେପଟେ କୁଳମଣି ପରିଡ଼ାଙ୍କୁ ରାଜ୍ୟ ସିନିୟର ଟିମ୍ର ଚୟନକର୍ତ୍ତା ଭାବେ ନିଯୁକ୍ତ କରାଯାଇଛି। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।